ଆଦରି ଶହେ ଦୁଃଖ କେବେ ହେ ନହିବ ବିମୁଖ। ମା, ଆଗେ କରିବା କର୍ମମାନ, ଆଗକୁ ସାବଧାନ। ଯାହାକୁ ଯାହା ଯୋଗ ଶୁଣଲ ଗାନ୍ଧାରୀ, ଦୈବ ହେଲେ କିଏ ନ କରିପାରି। ମା, ତମ ଭାଗ୍ୟରେ ବନ୍ଧନ ଯୋଗ ଅଛି ମା, ଥିଲା, ତମକୁ ପ୍ରାପ୍ତ ହେଇଛି। ଏବେ ତ କୁହ ମା, ତମେ
ପଢ ପଢ ଦୂତ ବର, ନାରୀ ଜନ୍ମ ମୋର।
ଆଚ୍ଛା।
ନାରୀ ହୋଇ ଏ ସଂସାରେ ଜନମ ନେବାର, ଜନମ ନେବାର।
ମୋ ପିଲାକୁ ଯେ ଏତେ କଷ୍ଟ ଦେଇଛ, ମୋ ପିଲାର ଲୁହ। ହେଲେ ମା, ତମେ ପୂର୍ବରୁ କଣ ଅର୍ଜୁନଙ୍କର ଦୋଷ କରିଥିଲ କି ମା?
କିଛି ଦୋଷ କରି ନାହିଁ
ଆଜ୍ଞା।
ସବ୍ୟସାଚୀ ବର,
ଦୟା
ବିନା ଦୋଷରେ ବନ୍ଧନ ହୋଇଲି ଏଠାର,
ଆଚ୍ଛା।
ହୋଇଲି ଏଠାର।
ଏ ଝିଅ, ପୂର୍ବରୁ କଣ ଆଜ୍ଞାଙ୍କ ସହିତ ତୁମର ଭେଟ ହେଇଥିଲା କି ମା? ସିଏ କଣ ତମକୁ ଚିହ୍ନିଥିଲେ କି?
ଏତେ ଚଞ୍ଚଳ ଅର୍ଜୁନ ଚିହ୍ନିଲେ ମତେ, ମଣିଭଦ୍ରା ପର୍ବତରେ
ମଣିଭଦ୍ରା
ଭେଟିଥିଲେ ମତେ,
ଆଚ୍ଛା।
ଭେଟିଥିଲେ ମତେ।
ମା, ଯାହା ଥାଏ ଯୋଗ ନିଶ୍ଚୟ ହୁଏ ଭୋଗ ମା। ଇଏ ତୁମର କପାଳର ଲେଖା ମା, ଇଏ ତୁମର କପାଳ ଲିଖନ।
କପାଳ ଲେଖନ ଦୂତ
କପାଳ
କେ କରିବ ଆନା,
ଆଚ୍ଛା।
ଯାହା ଲେଖା ଅଛି ଏହି ବିଧିର ବିଧାନ,
ବିଧିର।
ବିଧିର ବିଧାନ।
ମରିଯିବ, ମରିଯାଉ, ମରିଯିବ ଆଜ୍ଞା। ମରୁନି ଅକ୍ଷରୀ। ଏ ମା, ମୁଁ ତ ଗୋଟେ ଦୂତ ମା, ସାଧାରଣ ଦ୍ୱାରକ୍ଷକ ହେଲେ ମଧ୍ୟ ମା, ତୁମ ଦେଖି ତୁମ ଦୁଃଖ ଦେଖି ଏ ହୃଦୟ ତରଳି ଯାଉଛି। କୁହ ମା, ମୁଁ ତୁମର କି ସେବା କରିପାରେ? ମୁଁ ତୁମକୁ କୋଉ ପ୍ରକାର ସାହାଯ୍ୟ କରିପାରିବି ମା?
ତୁମେ ଯାଇ ଦୂତ ବର କୁହ ବହନ,
ଆଚ୍ଛା।
ନାମ ଗ୍ରାମ କହିଦେବି, ଖୋଲିଲେ ବନ୍ଧନ, ଖୋଲିଲେ ବନ୍ଧନ। ନାଇଁ ଚଢ଼େଇର କେ ବାସେ ଯାଏ, ବାସାତେ ଖେଳି ଦିନ ବିତି ଯାଏ।
ଆଚ୍ଛା। ମରିବୁ।
ଚଢ଼େଇର କେ ବାସେ ଯାଏ, ବାସାତେ ଖେଳି ଦିନ ବିତି ଯାଏ। ବିତେ ଖରା ବରଷା ଯଦି ଓ ବା ଯଦି ଭାଙ୍ଗିବ ବସା, ଚଢ଼େଇର କିଏ ଭରସା, ଚଢ଼େଇର କେହେ ବସା।
ଲାଗୁନି। ସଦାବେଳେ ଏମିତି କୋଠେଇଟା ହେଇକି କାନ୍ଦନା ମା, ପଇଲା ପରେ ତୋର କଞ୍ଚା ଦେହଟା ଝିଅ ଝଡ଼ିଯିବ।
ଆଚ୍ଛା।
ମୋ ରାଜ ଜେମା କପାଳରେ କି ଦଶା ଥିଲା, ମୋ କଳା ମଲ୍ଲୀର କପାଳରେ କି ଦଶା ମୋ ରାଜ ଜେମା କପାଳରେ।
ଥିଲା,
ନିଷେଧ ସମୟରେ,
ବାରଖଣ୍ଡ ସମୟରେ
ବନ୍ଧନ ହେଲା ମୋ ରାଜ ଜେମା କପାଳରେ, କି ଦଶା ମୋ କଳା ମଲ୍ଲୀର କପାଳରେ।
ଥିଲା
ଦେଖ କରିଥିଲା ପୂର୍ବେ କି ପାପ, ଭାଙ୍ଗିଥିଲା ଶିବଙ୍କ ବ୍ରତ। ଆଜ୍ଞା, କରିଥିଲା ପୂର୍ବେ କି ପାପ, ଭାଙ୍ଗିଥିଲା ଶିବଙ୍କ ବ୍ରତ। ପୂର୍ବ ତପସ୍ୟା ବଳରୁ,
ପୂର୍ବ ତପସ୍ୟା ବଳରୁ ବନ୍ଧନ ହେଲା
ମୋ ରାଜ ଜେମା କପାଳରେ, କି ଦଶା ଥିଲା ମୋ କଳା ମଲ୍ଲୀର କପାଳରେ।
ମରିଯାଉ।
ଆଜ୍ଞା, ଆପଣଙ୍କର ଆଦେଶ ଅନୁଯାୟୀ ମୁଁ ଜେମାଙ୍କୁ ନେଇ ବନ୍ଧନ କରି ଆସିଲି ଆଜ୍ଞା।
ଦୂତ। ଆଚ୍ଛା। ଉପଯୁକ୍ତ ଶାସ୍ତି ଦେଇ ଆସୁ।
କିନ୍ତୁ ସେ ଯଦ୍ୟପି ମରି ହଜିଯାଏ, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
କଣ ହେଲା? ଗୋଟେ ନାରୀ ଯଦି ବନ୍ଧନ ଅବସ୍ଥାରେ ମରିଯାଏ, ସେଥିରେ ଘଟିବ ପାପ?
ସେଥିରେ ପାପ ନାହିଁ।
କଦାଚିତ ନାହିଁ।
ଆଜ୍ଞା, ଗୋଟେ ନାରୀ, ଗୋଟେ ଦୁର୍ବଳ, ଗୋଟେ ଅବଳା, ତାକୁ ଆମେ ବାନ୍ଧିଦବା, ସିଏ ମରିଗଲେ ପାପ ନାହିଁ।
ନା।
ସେଥିରେ ଯୋଉ ପାପ ଆପଣଙ୍କର ବଂଶରେ ନଥିବ ଆଜ୍ଞା।
ଏ ଦୂତ, କହିପାରିବୁ ସେଥିରେ କି ପାପ ଘଟିବ?
ଶୁଣିବେ ଆଜ୍ଞା?
ନିଶ୍ଚୟ।
ଲେଖିଲେ କବି ପୀତାମ୍ବର ଦାସ ନୃସିଂହ ପୁରାଣରେ।
କଣ?
କେମିତି ପାପ ଲାଗିବ ଆଜ୍ଞା? ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ
କାମେ ହେଲେ ଠାରି,
ଦେଖି।
କହେ ବୀର ଯମ ଭାଗେ ତାର ନରକ।
ପରଧନକୁ ଦେଖି ଯିଏ ଲୋଭ କରିବ, ପରଧନକୁ ଦେଖି ଯିଏ ଆଶା କରିବ, ତାକୁ ଆଜ୍ଞା ମହାପାପ ଲାଗିବ।
ହଁ। ଆଚ୍ଛା। ହଁ।
ଆଉ କାମାତୁର ହୋଇ ପର ନାରୀକୁ ଦେଖି ଯିଏ କାମାନଳରେ ଦଗ୍ଧୀଭୂତ ହବ, ତାକୁ ମଧ୍ୟ ମହାପାପ ଲାଗିବ।
ହଁ ହଁ। ଲାଗିବ, ଲାଗିବ।
ମା, ଏ ଜୀବ ଯେତେବେଳେ ଯିବ ଯମ ସ୍ଥାନରେ ଯାଇ, ଯମ ପାଖରେ ଯାଇ ମା ଦଣ୍ଡ ଭୋଗିବାକୁ ହବ।
ହଁ।
ଆଉ କଣ କଲେ କୋଉ ପ୍ରକାର?
କଣ?
ଜୀବ ହତ୍ୟା ମାତ୍ରେ ଲାଗେ ବହୁ ପାପ, ଜୀବ ହତ୍ୟା ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ
ହତ୍ୟା ତାଠୁ ବଳି।
ପାପ
ଯେ ଲାଗଇ ବିଧବା ନାରୀକୁ,
ଯେ ଲାଗଇ
ବିଧବା ନାରୀକୁ
କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି।
କୋଳେ ଧରି କଲେ ବୀର, କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି।
ଆଜ୍ଞା, ଜୀବ ହତ୍ୟା ମାତ୍ରେ ଲାଗେ ବହୁ ପାପ।
ଆଚ୍ଛା ଆଚ୍ଛା।
ଜୀବ ହତ୍ୟା କରିବ, ମହାପାପ ଲାଗିବ ଆଜ୍ଞା। କୀଟରୁ ବ୍ରହ୍ମାଣ୍ଡ ଯାଏ ଯିବ, ଜୀବ ବୋଇଲା ମାତ୍ରେ ଯାଉ।
କଣ ଯିବ ବୋଇଲେ ମାତ୍ର ଯାଉ?
ଯାଉ।
କଣ ଯିବ?
ଯିବ।
କଣ ଯିବ?
କଣଟା ଯିବ ଯାଉ?
ଜୀବ ଯାଉ ତାକୁ ଦୟା କରିବ।
ଯାଉ। କଣ ଜୀବ ମାତ୍ରକେ ଦୟା?
ହଁ, ଜୀବ ମାତ୍ରକେ ଦୟା। ଜୀବରେ ଦୟା, ନାମରେ ବିଶ୍ୱାସ। ତେଣୁ ଆଜ୍ଞା ଜୀବ ହତ୍ୟା କରିବ, ମହାପାପ ଲାଗିବ।
ଆଚ୍ଛା ଆଚ୍ଛା।
ସ୍ତ୍ରୀ ହତ୍ୟା କରିବ, ତାଠୁ ବଳି ପାପ ଲାଗିବ। ଆଉ କାହାକୁ ପାପ ଲାଗିବ?
ତମେ ତ କହିଲ ନା କହିଲେ ବିଶ୍ୱାସ।
ହଁ।
ନା ଯାହାର କହିଦେବ ବିଶ୍ୱାସ ଥିଲେ ନା କହିବ କଣ?
ନାମ।
ହଁ।
ନାଁ ଅଲଗା, ନାମ ଅଲଗା।
ଓହୋ, ନାମ।
ନାମ ଅଲଗା, ସଂକୀର୍ତ୍ତନ ଅଲଗା।
ତମେ ଏମିତି କହିଲେ ମୁଁ ଭାବିଲି ଅର୍ଜୁନ ନାଁଟା ଜୋର ଧରିଦେବା ଆଜ୍ଞା, ସେଟା ଖାଲି ମାଡ ଖାଇବ।
ହେଲେ ମା, ଜୀବରେ ଦୟା, ନାମରେ ବିଶ୍ୱାସ।
ଦୟା, ବିଶ୍ୱାସ।
ହେଲେ ପାପ ଆଉ କାହାକୁ ଲାଗିବ?
କାହାକୁ ଲାଗିବ?
କାମାତୁର ହୋଇ ବିଧବା ନାରୀ ସହ ଯିଏ ରମଣ କରିବ, ଆଜ୍ଞା ତାକୁ ମଧ୍ୟ ମହାପାପ ଲାଗିବ।
ହଁ। ହଁ।
ଆଉ କଣ କଲେ କୋଉ ପ୍ରକାର ପାପ ଆଜ୍ଞା?
କୋଉ ପ୍ରକାର ପାପ?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ
କୁକୁର ରୂପରେ,
ମଲେ ଆର ଜନ୍ମେ
କୁକୁର ରୂପରେ
ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ।
ଏଇଟା କଣ?
ଆଜ୍ଞା, ଏ ଝିଅ, ଆତ୍ମରକ୍ଷା କରିବା ପାଇଁ ମିଛ କହିଲେ ପାପ ନାହିଁ।
ନାଟ। ହଁ। ବଞ୍ଚିବା ପାଇଁ ମିଛ କହିଲେ ପାପ ନାହିଁ?
ନାଇଁ, ବଞ୍ଚିବା ପାଇଁ ନାହିଁ।
ଆଉ?
ଜୀବନ ରକ୍ଷା କରିବା ପାଇଁ। ବଞ୍ଚିବା କେତେ ପ୍ରକାର
ଓହୋ, ଯଦି କୋଉଟା କିଛି ଅସୁବିଧା ଥିବ ସେଇଠୁ ବଞ୍ଚିବା ପାଇଁ।
ଜୀବନ ଚାଲି ଯାଉଛି, ସେଇଠି ମିଛ କହିଲେ ପାପ କିନ୍ତୁ ବିଦ୍ୟାଦାତା ଯିଏ ବିଦ୍ୟା ଦେଇଥିବ,
ନାହିଁ।
ଗୁରୁ, ହଁ।
ତାଙ୍କ ଗୁରୁ, ତାଙ୍କ ପାଖରେ ଯଦି ମିଛ କଥା କହିବ, ମହାପାପ ଲାଗିବ।
ହଁ।
ସେ ପାପଟାକୁ କେମିତି ଭୋଗ କରିବ?
କିପରି?
ଏ ଜନ୍ମଟା ଏ ପ୍ରକାର ଚାଲିଯିବ।
ଏମିତି ପଳେଇବ।
ଏ ଜନ୍ମଟା ଏ ପ୍ରକାର ଚାଲିଯିବ।
ଚାଲିଯିବ।
କିନ୍ତୁ ଆସନ୍ତା ଜନ୍ମରେ କୁକୁର ରୂପରେ ଜନ୍ମ ହବ।
ହଁ। ଭଲ ତ।
କୁକୁର ରୂପରେ ଜନ୍ମ ହବ।
ଭଲ ହେ।
କୁକୁର ଜନ୍ମ ହେଲେ ଭଲ। କୁକୁର ଜନ୍ମ ଦୁର୍ଲଭ ଥିବ।
କଣ?
ବହୁ ଜନ୍ମର ପୁଣ୍ୟ ବଳେ ମାନବ ଜନ୍ମ ମହିତଳେ।
ମାନବ ଜନ୍ମ, ମଣିଷ ଜନ୍ମର ଜନ୍ମ ଟେନସନିଆ ଜୀବନ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଖାଲି କରି କରି ଦିନ ପଳଉଛି କାମ।
ଆଚ୍ଛା ହଉ, ହେଲେ ମୋ କଥାଟା ଯଦି ହେଲାନି, ତମ କଥାଟା ହଉ। କୁକୁର।
କୁକୁର ଜନ୍ମ କେମିତି ଭଲ ମୋ ମତରେ ଶୁଣିବ।
ହଁ।
ଏଲସିସିଆନ କୁକୁର ହଉ, ଡୋବରମ୍ୟାନ କୁକୁର ହଉ, ଜର୍ମାନ ସେଫର୍ଡ କୁକୁର ହଉ, ରୋଟୱିଲର କୁକୁର ହଉ, ନହେଲେ ବୁଲଡଗ କୁକୁର ହଉ, ନହେଲେ ଆମେରିକାନ ବୁଲି ହଉ, ନହେଲେ ଗ୍ରେ ହାଉଣ୍ଡ କୁକୁର ହଉ, ଏ କୁକୁର ହେଲେ ପେଟ ମାଂସ ଭାତ ଖାଇବ।
ଲୋକ ପ୍ରଥମରେ 40,000, 50,000, 20,000 ଦେଇକି କିଣିକି ନେବେ।
20,000ରୁ ଚେଡ଼ି ପାରି 20,000 ସପନ ଦେଖ, 30ରୁ ସେପଟେ।
ସେପଟେ କିଣିକି ନେବେ।
ଇଣ୍ଡିକା ଗାଡ଼ିରେ ବୁଲିବ।
ନିଜ ପିଲାକୁ ଧରିକି ବୁଲିବେନି, ତାକୁ ଧରିକି ବୁଲିବେ।
ଇଣ୍ଡିକା ଗାଡ଼ିରେ ବୁଲିବ, ପେଟେ ମାଂସ ଭାତ ଖାଇବ, ସାହୁଆଣୀର ସାଥିରେ ସାଥିରେ ରହିବ, ସାହୁଆଣୀର ଖଟ ତଳେ ଶୋଇବ।
ଆଉ ଯଦି ବୁଲା କୁକୁର ହେଲା?
ନାଇଁ ନାଇଁ ଆଜ୍ଞା, ପ୍ରକୃତ କଥା ଆଜିକାଲି ଯୁଗ ସେଇଆ ଆଜ୍ଞା। ନିଜ ପିଲାଟାକୁ କନା ଘଣ୍ଟାରେ ଗଡ଼େଇ ଦେଇଥିବେ, କିନ୍ତୁ କୁକୁର ପିଲାକୁ ବେଡ ଉପରେ ଧରିକି ଶୋଇବେ।
ଗଦିରେ ଶୋଇଥିବେ।
ନିଜ ପିଲାକୁ ସାଇକେଲରେ ବସେଇକିରି ବୁଲେଇ ପାରୁନଥିବେ, କିନ୍ତୁ କୁକୁର ପିଲାକୁ କାରରେ ଧରିକି ବୁଲୁଥିବେ।
ତ ସିଦ୍ଧି କରୁଛି।
ତାଙ୍କୁ ଗୋଟେ କଥାଟେ କହିବାର ଅଛି। ହେଲେ କୁକୁର ଜନ୍ମ ହେଲେ ଭଲ।
ହଁ।
ଗୋଟେ କାମ କର, ତମକୁ ମଣିଷ ଜୀବନ ଟେନସନ ହେଇଗଲାଣି।
ହଁ, ବଡ ଟେନସନ ଜୀବନ।
ଆମର ଓଡିଶାର ବଡ ଠାକୁର ହେଲେ କିଏ ସେ?
ହନୁମାନ।
ହନୁମାନ।
ଓଡ଼ିଶାର ବଡ ଠାକୁର
ହନୁମାନ।
କେମିତି?
କେମିତି କହିବ? ରାଉରକେଲାରେ 70 ଫୁଟ ଲମ୍ବା ହେଇଛି ହନୁମାନ ମୂର୍ତ୍ତି।
ଓହୋ, ଲମ୍ବାଟା ଦେଖିକି ବଡ ବୋଲି କହୁଛ।
ବିଜୁ ପଟ୍ଟନାୟକ ଯାଇଥିଲା ଫୁଲମାଳ ଗଳେଇବା ପାଇଁ ଯେ ଗଳେଇ ପାରିଲାନି, ହେଲିକପ୍ଟରରେ ଯାଇକିରି ଗଳେଇଲା। ହଁ, କାଲି ଆଡ଼କୁ ନାଙ୍ଗଳ ବେଲେ।
ବୋଇଲେ 70 ଫୁଟ ଉଚ୍ଚର ଗୋଟିଏ ମୂର୍ତ୍ତି ଠିଆ ହୋଇଛି ବୋଲିକି ତମେ କହିବ ସେଇଟା ବଡ ଠାକୁର।
ତମେ କହିଲ ବଡ ଠାକୁର ହନୁମାନ ତ ସବୁଠୁ ବଡ, ତାଠୁ ଆଉ କଣ ବଡ ମହାପ୍ରଭୁ ଅଛି କି?
ନାଇଁ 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 ନାଇଁ, ଓଡ଼ିଶାର ବଡ ଠାକୁର ହେଲେ ସ୍ୱୟଂ ଜଗନ୍ନାଥ।
ପୁରୀ ଜଗନ୍ନାଥ।
ପୁରୀ ଜଗନ୍ନାଥ।
ଜଗନ୍ନାଥ ଠାକୁରଙ୍କ ପାଖକୁ ଯିବ, ଠାକୁରଙ୍କୁ ଡାକିବ, କହିବ ହେ ପ୍ରଭୁ, ଏ ଜନ୍ମଟା ମତେ ମଣିଷ ଜନ୍ମ ଦେଇଦେଲ ହଉ, ଏ ଜନ୍ମ କେମିତି ଏମିତି ପଳଉ, ମରିଗଲେ ଆର ଜନ୍ମରେ ମତେ କୁକୁର ଜନ୍ମ ଏକା ଦିଅ ବୋଲି ଭଗବାନଙ୍କୁ ଡାକ।
ଗୋଟେ କାମ କର, ଶୁଣ ଶୁଣ, ଗୋଟେ କାମ କର, କାଲିକି ଯୋଉ ଦିନ ନାଚ ରଖିନ ସେଟା କ୍ୟାନସେଲ କରିଦିଅ, ମୁଁ ଆଗ କଥା ଶୁଣିକିରି ପୁରୀ ଯିବି।
ହେଲେ ନା, ହଉ ଯିବ। ତମେ ଭଗବାନଙ୍କୁ ମାଗିବ, ପ୍ରଭୁ ହେ ମତେ କୁକୁର ଜନ୍ମଟା ଦିଅ, ଏ ଦୁର୍ଲଭ ଜନ୍ମ କୁକୁର ଜନ୍ମ, ମୁଁ ସେଇଥିରେ ଏକା ଚଳିବି। ଯଦି ଭଗବାନ ମଧ୍ୟ ଦଉ ଦଉ ଦେଇଦେବେ।
ଥାଉ, ତମେ କାଲି ନାଚଟା କ୍ୟାନସେଲ କରିବ।
ହଉ, କରିଦେବି କରିଦେବି, ହଉ ଭଲ କରିଦେବି।
ତମେ ତାଙ୍କ ପାଇଁ କରିଦବ, ଆମକୁ ପଇସା କିଏ ଦବ? ମାୟା ଦଉଛି।
ହେଲେ କରିବ।
ନହେଲେ ଏଇଠି ଥାଇକି ଡାକିବି।
ତମେ ପୁରୀ ଯିବା ଦରକାର ନାହିଁ, ଯଦି ମନ ହୃଦୟ ନିର୍ମଳ ଥିବ ଏଇଠି ରହି ଡାକିଲେ ମଧ୍ୟ ଭଗବାନ ଶୁଣିବେ।
ଏବେ ଡାକିଲେ ଶୁଣିବେ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମତେ ଏ ଜନ୍ମଟା ଯେମିତି ମଣିଷ ଜନ୍ମ ଦେଇଥିଲା ବଡ କଷ୍ଟରେ, କୁକୁର ବେଲେ ଖଟିଆ କରି ମଧ୍ୟ ପାଉନି, ବଡ କଷ୍ଟ ହଉଛି। ମୁଁ ମରିଗଲେ ଆଉ ଜନ୍ମରେ ମତେ କୁକୁର ଜନ୍ମ ଦେଇନ ହବନି ନା, ହବନି ହବନି ନା।
କଣ ଅସୁବିଧା?
କରୁ କରୁ ଯଦି ବୁଲା କୁକୁର କରିଦବ।
ଭଲ ତ।
କି ଭଲ ବା, ବୁଲା କୁକୁର କରିଦେଲେ ଏ ସାଇଡରେ ପେଳେ ପେଳେ କିରି ମାଡ଼ ଦେବେ, ମୁଁ ଏ ସାଇଡରେ ବାଡ଼ଉ ଯଦି ହେଲି, ମୁଁ ଯଦି ସେ ଗଳି ସାଇକି ପଳେଇବି, ସେକେଣ୍ଡ ସାଇଡର କୁକୁର ଯାକ ଆଇଆ ମୋ ପଛ ଆଡୁ କିନି କିନା କରିକି ଚୋବେଇକି ସେଇଟା ହବ ନାଇଁ, ସେ କୁକୁର ଦେଲେ ବଢିଆ।
ଘୋଡ଼ା ହେଲେ ତ କୁକୁର ଜନ୍ମ ହେଲା ନା।
ହେଲେ ମା, ଯଦି ଗୁରୁଙ୍କ ଆଗରେ ମିଛ କଥା କହିବ ତାହେଲେ କୁକୁର ରୂପରେ ଜନ୍ମ ହବ।
ଆଚ୍ଛା।
ଆଉ କଣ କଲେ କୋଉ ପ୍ରକାର ପାପ ଲାଗିବ?
କଣ କଲେ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ପରି
ଯନ୍ତେ କାଲା ହୋଇ,
ସାତ ଜନ୍ମ ପରି
ଯନ୍ତେ କାଲା ହୋଇ,
ଭ୍ରମିବ ଏହି ଜଗତେ, ବୀର ଭ୍ରମିବ ଏହି ଜଗତେ।
ପୁରାଣ ପଢୁଥିବେ।
ଆଚ୍ଛା।
ଶ୍ରୋତା ବନ୍ଧୁ ପୁରାଣ ଶୁଣୁଥିବେ। ପୁରାଣ ନ ସରିବା ପୂର୍ବରୁ ଯୋଉମାନେ ଉଠିକି ଚାଲିଯିବେ, ତାକୁ ମହାପାପ ଲାଗିବ। ପୁଣି ପୁରାଣ ଶୁଣି ଯୋଉମାନେ ଭାଗ୍ୟ ମତେ ଦକ୍ଷିଣା ନ ଦେବେ, ତାକୁ ମଧ୍ୟ ମହାପାପ ଲାଗିବ ମା।
ତମେ ଏ କଥାଟା କାହିଁକି କହୁଛ, ମୁଁ ବୁଝିପାରିଲି ହେ।
କଣ?
ତମେ ସେତେବେଳେ ଆଗି ଘଣ୍ଟାଟେ କି 2 ଘଣ୍ଟା ହେଲା ପୁରାଣ ଗାଇଲଣି। ତମକୁ କିଏ ଟଙ୍କା ଦେଲେ ଦେଇନି। ସେଇଥିପାଇଁ ଏ କଥାଟା କହିଲ।
ଏଇଟା କଣ ଦକ୍ଷିଣା ବୋଲି ଭାବୁଛ ମା?
ଆଉ?
ନାଇଁ, ପ୍ରକୃତ ଦକ୍ଷିଣା କୋଉଟା?
ଦକ୍ଷିଣା କେତିକି ଦେଲେ ମନ ଶାନ୍ତି ହବ?
ନାଇଁ।
ସେ ଜିନିଷ।
ପୁରାଣ ସ୍ଥାନରେ ମା ମାଉସୀ ମାନେ ହଳି ହୁଳହୁଳି ପଦେ ପଦେ ପକଉଥିବେ, ବାପା ଭାଇ ମାନେ ହରିବୋଲ ପଦେ ପଦେ ପକଉଥିବେ, ସିଏ ହଉଛି ଦକ୍ଷିଣା।
ଏ ଯୋଉ ଗାଁ ଗାଁରେ ରହୁଛି ଗୋଟେ ଭାଗବତ ଟୁଙ୍ଗି।
ହଁ।
ଓ, ସେଇଟା।
ତମେ ଦେଖୁଛ ନା ମା?
ହଁ।
ଏବେ ମେଳା ଚାଲିଥିବ। ମେଳାରେ ପଦେ ପଦେ ଗାଉଥିବେ, ବୋଲ ହରିବୋଲ, ସିଏ ହଉଛି ତାର ଦକ୍ଷିଣା। ହେଲେ ଆଜ୍ଞା, ଏ ପ୍ରକାର ପାପକୁ ଏମିତିଆ କର୍ମ ଲାଗି ରହିଛି ଆଜ୍ଞା।
ଆଚ୍ଛା।
ଏବେ ତମେ ବାନ୍ଧ ବୋଲି କହିଲ, ମୁଁ ବାନ୍ଧି ଦେଇଛି। ସିଏ ଯଦି ବନ୍ଧନ ଅବସ୍ଥାରେ ମରିଯାଏ, ସେ ପାପର ମୋର ଭାଗ ନାହିଁ ଆଜ୍ଞା।
ଦୂତ, ତାହେଲେ କାଳେ ଦେବ କନ୍ୟା କି ଋଷି କନ୍ୟା ହେଉଥିଲେ ମହାପ୍ରମାଦ ପଡ଼ିବ।
ପଡ଼ିଯିବ ତ।
ବନ୍ଧନର ମୁକ୍ତି କରି ଏମାନଙ୍କର ନାମ ଗ୍ରାମ ବୁଝ।
କ୍ଷୀରି ଖୋ ବୋଲୁଥିଲା କିଏ? ଲେଟରିଂ ନେ ବୋଇଲା କିଏ?
ଲେଟ୍ରିନ୍ ନ ଗଲେ ସେ କ୍ଷୀରି ଖୁଆଇବ ଯିଏ, ଲେଟ୍ରିନ୍ ନବ ସିଏ, ସେ କଥା ତେଣିକି ଥାଉ। ଅର୍ଜୁନକୁ କାହିଁକି ଫିଟିବାକୁ କହିଲେ ଜାଣିଛ?
କାହିଁକି?
ଆମର ଏ ଗଞ୍ଜାମ ଜିଲ୍ଲାରେ ଯେତେ ଭାରତଲୀଳା ପାର୍ଟି ଅଛି, ଯେତିକି ସବୁ ଖାଲି ଅର୍ଜୁନ ଗୁଡା ମରୁଛନ୍ତି।
7 ନମ୍ବରରେ ଲାଗିବ।
ଆଙ୍କ ନମ୍ବରଟା ଏବେ ଆଇଛି।
ଏ ମା, କର ପବିତ୍ର ଯଦି ମହତ କର୍ମ, ଜିହ୍ବା ପବିତ୍ର ଯଦି କୃଷ୍ଣ ନାମ, ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ। ଆଜ୍ଞା, ପାଦ ପବିତ୍ର ଯଦି ତୀର୍ଥଗାମୀ। ଆମେ ଯାତ୍ରାଟି କାହିଁକି କଲୁ?
କଣ?
କୋଠିଶାଳ ମାଙ୍କୁ ତ ବସେଇଲେ। ହେଲେ ଯାତ୍ରାଟା କାହିଁକି କଲୁ?
ଲୋକ ଦେଖିବା ପାଇଁ।
ନାଇଁ, ପାଦ ପବିତ୍ର ଯଦି ତୀର୍ଥଗାମୀ। ପାଞ୍ଚ ଗାଁରୁ 50 ଲୋକ ଆସିବେ, ସମସ୍ତଙ୍କର ପାଦ ପଡ଼ିବ, ସ୍ଥାନ ପବିତ୍ର ହବ, ଭଗବାନଙ୍କର ଆତ୍ମା ଶାନ୍ତି ପାଇବ, ଗ୍ରାମର ମଙ୍ଗଳ ହବ। ପାଦ ପବିତ୍ର ଯଦି ତୀର୍ଥଗାମୀ, କର ପବିତ୍ର ଯଦି ମହତ କର୍ମ। କର ସେତେବେଳେ ପବିତ୍ର ହବ
ଯେତେବେଳେ 10ଟା ଆଙ୍ଗୁଳିରେ 10ଟା ସୁନା ମୁଦି ଲଗେଇବ, ଲୋକଙ୍କୁ ଖାଲି ମୁଥ ମୁଥ ମାରିବ।
ସେଇଥିପାଇଁ ନମ୍ବର ଯାହା ବେଗି ପଳେଇ ଆଉଛି, ସେଇଥିପାଇଁ ନମ୍ବର ଯାହା ପଳେଇ ଆଉଛି। କର ପବିତ୍ର ଯଦି ମହତ କର୍ମ, ଦାନ କରିବ, ପୁଣ୍ୟ କରିବ, କିଏ କୋଉଠି ଅସୁବିଧାରେ ଅଛି ତାକୁ ବଞ୍ଚେଇବ, ସିଏ ହଉଛି ମହତ କର୍ମ। ସେତେବେଳେ ହସ୍ତ ପବିତ୍ର ହବ। ଜିହ୍ବା ପବିତ୍ର ଯଦି କୃଷ୍ଣ ନାମ। ଜିଭ କେତେବେଳେ ପବିତ୍ର ହବ?
ମାଛ ମାଂସ ଖାଇବ, ଖାଲି ଚିକେନ ମଟନ ଖାଇବ, ବଡ ବଡ ମାଛ ମୁଣ୍ଡ ଖାଲି ଫ୍ରାଏ କରାହେଇଥିବ ଖାଇବ, ଭଲ ଭଲ ଜିନିଷ ଚାଖିବ।
ଖାଲି ମୁଣ୍ଡ ଖାଉଥିବ।
ଲୋକଙ୍କୁ ଖାଲି ଗାଳି କରିବ।
ଏଇ, ଜିହ୍ବା ପବିତ୍ର ଯଦି କୃଷ୍ଣ ନାମ। ଆଜ୍ଞା, ଏଇ ଜିଭ ସେତେବେଳେ ପବିତ୍ର ହବ ଯେତେବେଳେ କୃଷ୍ଣ ନାମ, ରାମ ନାମ ଗାନ କରିବ। ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ। ହୃଦୟ କେତେବେଳେ ପବିତ୍ର ହବ?
ସୁନା ଅଳଙ୍କାର ଲଗେଇଥିବ, ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ଲୋକଙ୍କୁ ଖାଲି ଦେଖେଇବ, ଦେଖ ମୋର ଅଛି।
ବୋଲେ କଣ ଛାତିଟାକୁ ଦେଖେଇବ?
ନାଇଁ, ଅଳଙ୍କାର ତ ଲଗେଇଥିବ।
ସେଟାକୁ ଦେଖେଇବ?
ହଁ।
ବୋଲେ ହୃଦୟଟା ପବିତ୍ର ହେଇଯିବ?
ହଁ।
ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ। ହେଲେ କିସ ବୋଲ ଝିଅ, ସବୁ ଆମେ କହୁଛୁ, ସବୁ ଆମେ ଜାଣୁଛୁ, ଏ ମଲା ବେଳକୁ ତ ଦୁଆରୀ ଗୁଡାକ ପାରିଲେ ସେ ଦଉଛ ଯେ ମୁଁ ହେଲେ ଛାଡ଼ିଦେବି ବୋଲି ଗଲା ବର୍ଷ।
ନାଇଁ, ତମେ ଛାଡ଼ନି, ତମ ବୋଉଟା ଭଲ ଅଛି।
ଏଇ ଆଜ୍ଞା।
ଦୂତ।
ଫିଟେଇ ଦେବି?
ଅତି ଶୀଘ୍ର।
ଫିଟେଇ ଦେବି?
ହଁ।
ଏ ଝିଅ, ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି। ନାମ ଗ୍ରାମ କହିବ ନା ରାତି ପାଇଲେ ମଙ୍ଗଳବାରିଆ କଥା ପଡିବ?
ଯଦି ହେଲ ମତେ ବନ୍ଧନ କଷ୍ଟରୁ ଉଦ୍ଧାର କଲେ ମୋ ନାମ ଗ୍ରାମ କହିଦେବି।
କଷ୍ଟ ହେଲାଣି କି ନା? ହଁ, ଆଉ ସେତେବେଳେ କୁଆଡେ ଯାଇଥିଲୁ ଲୋ? ଏ ରାଣ୍ଡି, ସେଇଟା କଲା ଭଲ ଲୋକର ମହତ ନାହିଁ। ଏ ଚାଉଳ ନୂଆ ଦେଖ, ଚାଉଳ ନୂଆ ଦେବି ଗୋଟା କୁକରେ ଏଠି। ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର, ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର।
ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର, ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର।
ଏଇ ସଭିଏଁ ବୋଲିବେ ମୋର ମୋର ପାଇବୁ ରସିକ ବର, ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର।
ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର, ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର।
ସେ ଚାଲାଙ୍ଗୁଡରେ ପରେ ଖୋପ ଯିବ। ଏ ଝିଅ, ଝିଅ ଏବେ ତ ତମେ ବନ୍ଧନ ମୁକ୍ତ ଅଛ ମା, ତମେ କହିଲ କିଏ ଆସିଛ?
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କହିଲ ମା।
ଏ ବଚନ ଶୁଣି ଚକ୍ରାବତୀ ଭଣି, ଏ ବଚନ ଶୁଣି ଚକ୍ରାବତୀ ଭଣି, ଶୁଣ ହେ ସୁତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମୋହି ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଆସିଛି ଘେନି ଖବର। ଶୁଣ ହେ ଦୂତବର, ଶୁଣ ହେ ଦୂତବର। ଗୋପୀଙ୍କ କୁମାରୀ ମଣି ଭଦ୍ରାଗିରି, ଗୋପୀଙ୍କ କୁମାରୀ ମଣି ଭଦ୍ରାଗିରି, ଉଦ୍ଧାରିଲ ଯେଉଁ ନାରୀ, ସେହି ଚକ୍ରଜିତ ରାଜାଙ୍କ ନନ୍ଦିନୀ, ସେହି ଚକ୍ରଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି। ଶୁଣ ହେ ଧନୁର୍ଧାରୀ, ହେ ହରି, ଶୁଣ ହେ ଧନୁର୍ଧାରୀ। ପ୍ରତିହାର।
କହିଲ ମା।
ଉତ୍ସବେ ବ୍ୟସନେଶୈବ,
ଉତ୍ସବେ ବ୍ୟସନେ ଶୈବ,
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ,
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ,
ରାଜଦ୍ୱାରେ ଶ୍ମଶାନେଶ,
ରାଜଦ୍ୱାରେ ଶ୍ମଶାନେଶ,
ଯସ୍ୟ ସତୀଶ ବାନ୍ଧବଃ।
ୟାର ଭାବାର୍ଥ ମା?
ପ୍ରତିହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବେ କାଳେ ଆସଇ।
ଏଇଟା ସତ କଥାଟା ଝିଅ।
କଣ?
ବନ୍ଧୁ ହୋଇଥିବ, ବନ୍ଧୁର ଉତ୍ସବ ସମୟରେ ଯଦି ଆସିକି ନ ପହଞ୍ଚିଲା, ସେଇଟା ଗୋଟେ କି ବନ୍ଧୁ?
ହଁ।
ସେ କେବେ ଉତ୍ସବେ କାଳେ ଆସଇ।
ସଖା ହୋଇଥିବ ବିପଦେ ଠାବେ,
ସଖା ହୋଇଥିବା ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ, ଶତ୍ରୁ ଉପଗତ ସମୟ ଯାଇ,
ଦୁର୍ଭିକ୍ଷ କାଳେ ସମ୍ଭାଳ ଯେବେ, ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଦେବ ସପକ୍ଷ ହୋଇ।
ସେତେବେଳେ ଯେବେ ସାହାଯ୍ୟ ହୋଇ।
ପ୍ରତିହାର।
ହଁ।
ଆରେ ଅର୍ଜୁନ ମୋର ବନ୍ଧୁ ଅଟନ୍ତି ମା।
କି କଥା କହୁଛ ମା? ତମ ଘର କୋଉଠି, ତାଙ୍କ ଘର କୋଉଠି?
ହଁ।
ତମ ବାପା ମା କିଏ, ତାଙ୍କ ବାପା ମା କିଏ? ତମର ତାଙ୍କର ବନ୍ଧୁ?
ବନ୍ଧୁ।
ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା?
କେମିତି?
କିପରି?
ପ୍ରକୃତ।